ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ନେଇ ଆସିଛି ବିଜ୍ଞାନ ଦିବସ ବିଷୟରେ ଭାଷଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ କ'ଣ କହିବେ ନା, ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀ ଗଣ। ଆଜି ହେଉଛି ଫେବୃଆରୀ ମାସ 28 ତାରିଖ। ଆଜି ଆମ ବିଦ୍ୟାଳୟରେ ବିଜ୍ଞାନ ଦିବସ ପାଳିତ ହେଉଛି। ଏହି ଅବସରରେ ମୁଁ ମୋର ବକ୍ତବ୍ୟ ପ୍ରଦାନ କରୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଭାରତର ସୁନାମଧନ୍ୟ ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟରମଣ ନୋବେଲ ପୁରସ୍କାର ପାଇବା ପୂର୍ବରୁ ଫେବୃଆରୀ 28 ତାରିଖରେ ତାଙ୍କର ଗବେଷଣାମୂଳକ ସନ୍ଦର୍ଭ ରମଣ ଇଫେକ୍ଟସ୍ ବା ରମଣ ପ୍ରଭାବ ଉପସ୍ଥାପିତ କରିଥିଲେ। ସେଦିନ ଥିଲା 1928 ମସିହା ଫେବୃଆରୀ 28 ତାରିଖ। ଖଣ୍ଡିଏ ଦର୍ପଣ, ଗୋଟିଏ ଲେନ୍ସ, ଗୋଟିଏ ରଙ୍ଗଛଣା କାଚ, ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଆବିଷ୍କୃତ ହେଲା ରମଣ ପ୍ରଭାବ। ପାଶ୍ଚାତ୍ୟ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହେଲେ। ଭାରତ ମାଟିରେ ଜନ୍ମଲାଭ କରି ଯେଉଁ କେତେଜଣ ମହାପୁରୁଷ ବିଜ୍ଞାନ ଜଗତକୁ ତାଙ୍କ ଅବଦାନ ପାଇଁ ବିଶ୍ୱ ପ୍ରସିଦ୍ଧ, ତନ୍ମଧ୍ୟରୁ ଚନ୍ଦ୍ରଶେଖର ଭେଙ୍କଟରମଣ ଅନ୍ୟତମ। 1888 ମସିହା ନଭେମ୍ବର 7 ତାରିଖ ଦିନ ତାମିଲନାଡ଼ୁର ତିରୁଚିରାପଲ୍ଲୀଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେହି ଯୋଗଜନ୍ମା 1930 ମସିହାରେ ନୋବେଲ ପୁରସ୍କାର ପ୍ରାପ୍ତ କରିଥିଲେ। 1954ରେ ସେ ପାଇଥିଲେ ପ୍ରଥମ ଭାରତରତ୍ନ ପୁରସ୍କାର। ବିଶ୍ୱବିଖ୍ୟାତ ବୈଜ୍ଞାନିକ ଡକ୍ଟର ସି.ଭି. ରମଣଙ୍କର 1970 ମସିହା ନଭେମ୍ବର 21 ତାରିଖ ଦିନ ମୃତ୍ୟୁ ହୋଇଥିଲା। ସେହିଦିନର ସ୍ମାରକୀକୁ ମନେ ରଖିବା ଲାଗି ଆଜି ଭାରତର ସର୍ବତ୍ର ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଉଛି। ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ୍ ଯେଉଁଦିନ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଧର୍ମ ବିନା ବିଜ୍ଞାନ ଅନ୍ଧ ଓ ବିଜ୍ଞାନ ବିନା ଧର୍ମ ପଙ୍ଗୁ, ସେଇଦିନ ସାରା ବିଶ୍ୱରେ ଗୋଟିଏ ଚମକ ଖେଳିଯାଇଥିଲା। ବିଜ୍ଞାନ ପୃଥିବୀକୁ ଗୋଟିଏ ଡୋରିରେ ବାନ୍ଧି ରଖିଛି। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଅଙ୍କୁଶହୀନ ଜୟଯାତ୍ରା ପୃଥିବୀ ବକ୍ଷରେ ଗୋଟିଏ ପରିପୋଷଣକାରୀ ପ୍ରଦୂଷଣମୁକ୍ତ ସୁସ୍ଥ ସମାଜ ପ୍ରତିଷ୍ଠା ପାଇଁ ପ୍ରଚେଷ୍ଟା ଚଳାଇଛି। ବିଗତ ଶତାବ୍ଦୀରେ ଭୌତିକ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ମହାଶୂନ୍ୟ ବିଜ୍ଞାନ ଉପରେ ଆଲୋକପାତ କରାଯାଇଥିଲା। ଚଳିତ ଶତାବ୍ଦୀରେ ଜୈବ ପ୍ରଯୁକ୍ତିବିଦ୍ୟା, ଜେନେଟିକ୍ ଇଞ୍ଜିନିୟରିଂ ପ୍ରଭୃତି ଉନ୍ନତ ହୋଇଛି। ଏକଥା ସତ୍ୟ, ଆମେ ଶିବଙ୍କୁ ପୂଜା କରିବା, ଶବକୁ ନୁହେଁ। ବିଜ୍ଞାନ ନିଶ୍ଚିତ ସର୍ବମଙ୍ଗଳ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହାର ଅପପ୍ରୟୋଗ ନିନ୍ଦନୀୟ। ବିଶ୍ୱର ବିଜ୍ଞାନ ବଳରେ ସତ୍ୟ, ଧର୍ମ, ଶାନ୍ତି ଓ ପ୍ରେମର ପ୍ରତିଷ୍ଠା କରିବା, ମନୁଷ୍ୟର ମୂଲ୍ୟ ପ୍ରଦାନ କରିବା ଆଜି ଆମର ଆହ୍ୱାନ। ସେଥିପାଇଁ ବିଜ୍ଞାନ ଦିବସକୁ ଆମେ ସାଦର ଅଭିନନ୍ଦନ ଜଣାଉଛୁ। ବିଶ୍ୱ କଲ୍ୟାଣ ପାଇଁ ବିଜ୍ଞାନ କାର୍ଯ୍ୟ କରୁ, ଏତିକି ଆଶା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।